Hey guys, welcome back to my channel Liza Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଅଟା ଚାଲୁଣି ଆଜି ବହୁତ ସୁନ୍ଦର ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର ଯେକୌଣସି ଜିନିଷ ହେଉ, ମୁଗ ହେଉ, ବିରି ହେଉ, ରାଶି ହେଉ, କୋଳଥ ହେଉ, ଚାଉଳ ହେଉ, ଯେକୌଣସି ଜିନିଷରେ, ଗହମ ବି ହେଉ, ଯେକୌଣସି ଜିନିଷରେ ଯଦି ପୋକ ଲାଗିଯାଇଛି, ତାକୁ କେମିତି ପୋକ ପୁରା ସଫା କରିବେ, ତ ବହୁତ ସୁନ୍ଦର ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଯେହେତୁ ବାହାରେ ଅଧିକାଂଶ ସମସ୍ତେ ରହୁଛନ୍ତି, ସମସ୍ତଙ୍କର ପାଖରେ ଖରାର ସୁବିଧା ନଥାଏ। ଏମିତିରେ ଖରାରେ ଦେଖେଇଦେଲେ ତ ପୋକ ମାନେ ପଳେଇ ଯାଆନ୍ତି, କିନ୍ତୁ ଯଦି ଆପଣଙ୍କ ଜାଗାରେ ଖରା ନାହିଁ, ତ ସେଠି ଆପଣମାନେ ସେଇ ଜିନିଷର ହଳଦୀ ଆଡ଼୍ କରିଦିଅନ୍ତୁ। ଜାଣି ହଳଦୀ ପକାଇବା ଦ୍ୱାରା ଆପଣମାନଙ୍କର ଯେତେ ସବୁ ମାନେ ପୋକ ଲାଗିଥିବ, ସେ ଆସ୍ତେ ଆସ୍ତେ ତା ମନକୁ ମାନେ ନିଜେ ନିଜେ ସେମାନେ ବାହାରି ଆସିବେ, ମାନେ ବାହାରକୁ ବାହାରି ଆସିବେ ଆଉ ବହୁତ ସୁନ୍ଦର ସେ ପୁରା କାମ କରିବ। ଯଦି ଆପଣଙ୍କ ପାଖରେ ବି ଖରା ଅଛି, ହାଲକା ହାଲକା ଖରା ଆସୁଛି, ତାକୁ ଖରାରେ ବି ଦେଖେଇ ଦେଇପାରିବେ। ନହେଲେ ଏମିତି ପୋକ ଲାଗି ଯାଇଥିଲେ ତାକୁ ହଳଦୀ ଦେଇକି ବାହାରେ ଫାଙ୍କା ଜାଗାରେ, ଘର ଭିତରେ ନୁହଁ, ଫାଙ୍କା ଜାଗାରେ ଆପଣମାନେ ୟାକୁ ପୁରା ଆରାମସେ ରଖିଦେବେ। ଦେଖିବେ, ୟା ଦେହରେ ଯେତେ ସବୁ ପୋକ ଥିବ ଆସ୍ତେ ଆସ୍ତେ ବାହାରି ସେ ବାହାର ଜାଗାକୁ ପଳେଇବ। ଆଉ ଘର ଭିତରେ ଆଦୌ ବି ରଖିବେନି। ଘର ଭିତରେ ରଖିଲେ ଏଇ ପୋକ ବାହାରିକି ଅଲଗା ଜାଗାରେ ବି ପୋକ ଲାଗିଯାଇପାରନ୍ତି। ତ ସେଥିପାଇଁ ଆପଣମାନେ ହଳଦୀକୁ ଗୋଳେଇକି ଆପଣଙ୍କର ବାଲକୁନି ହେଉ କିମ୍ବା ଯେକୌଣସି ହାଲକା ହାଲକା ଫୁଲକା ମାନେ ପବନ କିମ୍ବା ବାହାର ଜାଗା ଥିବ, ସେଇଠି ଆପଣମାନେ ରଖିପାରିବେ। ତ ଦେଖନ୍ତୁ, ମୁଁ ହଳଦୀ ପକାଇ ସାରିବାର କିଛି ସମୟ ପରେ ପୋକ ଗୁଡ଼ାକ କେମିତି ଆସ୍ତେ ଆସ୍ତେ ବାହାରି ଆସିଲେନି ସବୁ। ଏମିତି ଯଦି ରଖିବେ ନା, ଆପଣମାନଙ୍କର ବହୁତ ସୁନ୍ଦର ସେ ସବୁ ପୋକ କାଢ଼ି ହେଇଯିବ, ଆପଣମାନଙ୍କର ଟେନସନ୍ ପୁରା ଦୂରେଇ ଯିବ। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କର ଭଲ ଲାଗିଥିବ। ଯଦି ଭଲ ଲାଗେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ମାନେ ଫ୍ରିଜ୍ ଭିତରେ ଯେକୌଣସି ପରିବା ହେଉ କିମ୍ବା ଶାଗ ହେଉ କିମ୍ବା ଧନିଆ ପତ୍ର ହେଉ, ଯେତେବେଳେ ଆମେ ଏମିତି ମାନେ ଗଣ୍ଠି ଲଗେଇକି ଫ୍ରିଜ୍ ଭିତରେ ରଖିଥାଉ, ତା ଭିତରେ ଆପଣମାନେ ଦେଖିପାରୁଥିବେ ଏଇ ଟାଇପ୍ର ସବୁ ପାଣି ଭଳିଆ ବିନ୍ଦୁ ବିନ୍ଦୁ ଟାଇପ୍ର ଭିତରେ ହେଇଯାଇଥାଏ, ଯାହାଫଳରେ ଆମର ଶାଗ ଆଉ ଧନିଆ ପତ୍ର ଜଲ୍ଦି ଖରାପ ହେଇଯାଇଥାଏ। ଆଉ ଯେହେତୁ ଖରାପ ହେଇଯାଇଥାଏ, ତ ସେଥିପାଇଁ ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯେଉଁଟାକି ଆପଣମାନେ ସମସ୍ତେ ୟୁଜ୍ କରନ୍ତୁ, ଦେଖିବେ ବହୁତ ସୁନ୍ଦର ସା ରେଜଲ୍ଟ ପାଇବେ। ତ ଦେଖନ୍ତୁ, ଗୋଟେ କଣ୍ଟା ଚାମଚରେ ଆପଣମାନେ କ'ଣ କରିବେ, ଯେଉଁ ଆପଣମାନଙ୍କର ଶାଗ ହେଉ କିମ୍ବା ଯେକୌଣସି ପରିବା ବି ହେଉ, ତା ପଛପଟ ସାଇଡ଼୍ ମାନେ ଚାରିପଟ ସାଇଡ଼୍ ସବୁଆଡ଼ୁ ଆପଣମାନେ ଏମିତି ହୋଲ୍ ବନେଇ ନେବେ, ଯାହାଫଳରେ କି ଆପଣମାନଙ୍କର ଭିତରେ ଯେତେ ସବୁ ପାଣି ଯେଉଁ ମାନେ ବିନ୍ଦୁ ବିନ୍ଦୁ ହେଇକି ଥିବ, ତ ସେଇଟା ଏୟାର ହେଇକି ମାନେ ବାହାରି ଆସିବ, ଯାହାଫଳରେ ଆପଣଙ୍କର ଶାଗ ହେଉ, ଧନିଆ ପତ୍ର ହେଉ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ ଆଉ ଆରାମସେ ରହିଯିବ, ଯାହାଫଳରେ ଆପଣଙ୍କର ଅଧିକ ଦିନ ବି ମାନେ ଶାଗ ହେଉ, ଯେକୌଣସି ଜିନିଷ ରହିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ରହିବ। ତ ତାପରେ ଭଲସେ ଉପର ସାଇଡ଼୍ରୁ ଆପଣମାନେ ଗଣ୍ଠି ଲଗେଇଦେବେ ଆରାମସେ। ତାପରେ ଦେଖନ୍ତୁ, ଏଇ ଟିପ୍ସଟି ସବୁ ଗୃହିଣୀମାନେ ଫଲୋ କରନ୍ତୁ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର ବି କରନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ରହିଛି କଞ୍ଚା ଲଙ୍କାକୁ ନେଇକି। ତ ଆମେ ମାର୍କେଟରୁ ଯେତେବେଳେ କଞ୍ଚା ଲଙ୍କା ଆଣିଥାଉ, ତ ବହୁତ ସାରା ଆଣିଥାଉ। ତ ଆମେ ଯେତେବେଳେ ଏହାର ଡେମ୍ଫ ଛିଡ଼େଇଥାଉ କିମ୍ବା ଆମେ ହାତରେ କାଟିଥାଉ, ତ ସେତେବେଳେ ଆମର ହାତ ପୁରା ମାନେ ଜଳିଥାଏ, ଯେହେତୁ ଲଙ୍କା ଯେହେତୁ ରାଗ ଥାଏ, ହାତ ପୋଡ଼ିଥାଏ। ତ ଆଜି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଦୁଇଟା ସେୟାର କରିବି, ଯେଉଁଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ ରହିବ। ତ ଦେଖନ୍ତୁ, ଆପଣମାନେ ଲଙ୍କାକୁ ପ୍ରଥମେ ଧୋଇ ନେବେ ଆଉ ଟିସ୍ୟୁ ପେପର ସାହାଯ୍ୟରେ ତାର ଯେତେ ସବୁ ପାଣି ଦେହରେ ଲାଗିକି ଯେଉଁ ମଏଶ୍ଚର ଥିବ, ତାକୁ ଭଲରେ ପୁରା ଶୁଖେଇ ନେବେ। ତ ପୁରା ଡ୍ରାଏ କରିଦେବେ ଲଙ୍କାକୁ। ତ ଦେଖନ୍ତୁ, ଟିସ୍ୟୁ ପେପର ସାହାଯ୍ୟରେ କରି ମାନେ ଏମିତି ପୋଛି ନେବା ଦ୍ୱାରା ଟିସ୍ୟୁ ପେପର ଓଦା ହେଇଯିବ ଆଉ ଲଙ୍କା ଗୁଡ଼ାକ ପୁରା ପରିଷ୍କାରରେ ଡ୍ରାଏ ହେଇଯିବ। ତ ତାପରେ ଆପଣମାନେ କ'ଣ କରିବେ, ଯେତେବେଳେ ବି ୟା ଡେମ୍ଫ ଛିଡ଼େଇବେ, ଏମିତି ଖାଲି ଛିଡ଼ନ୍ତୁନି, କାରଣ ଆପଣଙ୍କର ହାତ ମାନେ ଜଳିଥାଏ କିମ୍ବା ମାନେ ପୋଡ଼ିଥାଏ। ଯଦି କଟି ଯାଇଥିବ ତ ଆହୁରି ଜୋରସେ ରାଗ ମାନେ ପୋଡ଼ିବ। ତ ସେଥିପାଇଁ ଆପଣମାନେ ଟିକେ ଅଏଲ୍ ନେବେ, ଯେକୌଣସି ଖାଇବା ଅଏଲ୍ ହେଉ, ତ ଯେଉଁଟା ଖାଇବାରେ ୟୁଜ୍ କରାଯାଏ, ତ ସେଇ ଅଏଲ୍ ଟିକେ ନେଇକି ଆପଣମାନେ କ'ଣ କରିବେ, ହାତରେ ଭଲସେ ଲଗେଇ ନେବେ। ତାପରେ ଆପଣମାନେ ୟାର ମାନେ ବେଶୀ ଅଏଲ୍ ନେବେନି, ହାଲକା ଅଏଲ୍ ନେବେ। ବେଶୀ ଅଏଲ୍ ନେଲେ ଆପଣମାନେ ଲଙ୍କା ଆଉ ତା ଡେମ୍ଫ ଛିଡ଼େଇ ପାରିବେନି, ସ୍ଲିପ୍ କରିବ। ତ ସେଥିପାଇଁ ହାଲକା ଅଏଲ୍ ନେବେ। ତାପରେ ଯେତେ ସବୁ ଲଙ୍କାର ଡେମ୍ଫ ଆପଣମାନେ ଭଲରେ ଆରାମସେ ମାନେ ଛଡ଼େଇ ନେବେ। ତ ଦେଖନ୍ତୁ, ମୁଁ ଆରାମସେ ଛଡ଼େଇ ନେଲି। ତାପରେ ଆପଣମାନେ କ'ଣ କରିବେ, ୟାକୁ ଏଇ ଲଙ୍କାକୁ ନେଇକି ଆପଣମାନେ ଗୋଟେ ମାନେ ଭଲ ଗୋଟେ ଏୟାର କଣ୍ଟେନର ଡବା ଆଣିବେ, ଯାହାଥିରେ କି ଭିତରକୁ ପୁରା ଏୟାର ଯାଉନଥିବ। ତ ସେଇ ଟାଇପ୍ର ପୁରା ଟାଇଟ୍ କଣ୍ଟେନର ଗୋଟେ ନେଇକି ଆସିବେ। ତା ଭିତରେ ଆପଣମାନେ ସବୁ ଲଙ୍କାକୁ ରଖିନେବେ ଆଉ ୟାକୁ ବନ୍ଦ କରିକି ଆପଣମାନେ ଫ୍ରିଜରେ ରଖିବେ। ଦେଖିବେ, ମାସେ ମାସେ ଧରି ଆପଣମାନଙ୍କର କଞ୍ଚା ଲଙ୍କା ପୁରା ଫ୍ରେଶ୍ ହେଇ ରହିବ, ଜମା ବି ପଚିବନି କି ଶୁଖିବନି କି ଖରାପ ହେବନି। ମୁଁ ତ ଗ୍ୟାରେଣ୍ଟି ଦେଇ କହୁଛି, ଅଧିକା ଦିନ ନିହାତି ରହିବ। ଯଦି ଟିପ୍ସଟି ଭଲ ଲାଗେ, ନିହାତି ଆପଣମାନେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତ ସାଙ୍ଗମାନେ, ନେକ୍ସଟ ଟିପ୍ସରେ ବହୁତ ସୁନ୍ଦର ଟିପ୍ସଟେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୁଁ ଏଠି ଲୁଣ ନେଇଛି ଆଉ ଯେଉଁ ଅଟା ଚଲାଯାଏ, ତ ତାକୁ ଅଟା ଚଲା ଯେଉଁ ଚାଲୁଣି କୁହାଯାଏ, ତାକୁ ନେଇଯାଇଛି। ତ ବହୁତ ସୁନ୍ଦର ଆମାଜିଂ ଟିପ୍ସଟେ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ସାଙ୍ଗମାନେ, ଆପଣମାନେ ଫ୍ରିଜ୍କୁ ଯାଇକି ଫ୍ରିଜର ଅନ୍ କରିବେ। ଫ୍ରିଜର ଭିତରେ ଦେଖିବେ ଆପଣଙ୍କର ଅନ୍ନେସେରୀ କେତେ ସାରା ବରଫ ଜମିକି ରହିଯାଇଥିବ। ଏମିତିକି ଯାହାଫଳରେ କି ଆପଣମାନେ ଯଦି ବି ତା ଫ୍ରିଜର ମାନେ ଡୋର୍ଟା ଭଲ ନ ଦେଇଥିବେ, ତ ବାହାରକୁ ବି ବରଫ ଜମିକି ଆସିଯାଇଥାଏ, ଯାହାଫଳରେ ଆମର ଫ୍ରିଜ୍ ଭିତରେ ଅଲଗା ଯେକୌଣସି ଜିନିଷ ଥାଏ, ତାହା ମାନେ ଥଣ୍ଡା ବେଶୀ ହୁଏନି, ଖରାପ ହେଇଯାଇଥାଏ। ତ ସେଥିପାଇଁ ବହୁତ ସୁନ୍ଦର ଟିପ୍ସଟା ଏଇଠି। ତ ଆପଣମାନେ ଦେଖନ୍ତୁ, ଫ୍ରିଜର ଭିତରେ ଆପଣମାନେ ଚାଲୁଣିକି ରଖିଦେବେ, ଯେଉଁ ଅଟା ଚଲାଯାଏ, ତ ସେଥିରେ କିଛି ଲୁଣ ଦେଇଦେବେ। ଆଉ ଏଇ ଲୁଣକୁ ଆପଣମାନେ କ'ଣ କରିବେ, ଫ୍ରିଜର ଚାରିଆଡ଼େ ସ୍ପ୍ରେଡ୍ କରିକି ପକାଇ ନେବେ, ଯାହାଫଳରେ ଆପଣମାନଙ୍କର ଯେଉଁ ଅଧିକା ବରଫ ଜମିଥାଏ, ତାହା ଜମା ଅଧିକା ବରଫ ଜମିବନି। ତ ଦେଖନ୍ତୁ, ଏହି ହିସାବରେ ଆପଣମାନେ ଲୁଣକୁ ଚାରିଆଡ଼େ ଲଗେଇ ନେବେ। ଯେହେତୁ ମାନେ ଲୁଣଟା ସବୁ ପାଣି ଜିନିଷକୁ ଆବଜର୍ଭ କରିନିଏ ଜଲ୍ଦି, ମାନେ ଲୁଣଟା ପାଣିକୁ ମାନେ ଭିଡ଼ି ନିଏ, ତ ସେଥିପାଇଁ ଆପଣମାନେ ଦେଖିବେ ବରଫ ଜମା ଫ୍ରିଜରେ ଅଧିକା ମାନେ ଜମିବନି। ଆଉ ଆପଣମାନେ ମାନେ ସବୁବେଳେ ଧ୍ୟାନ ଦେଇକି ଫ୍ରିଜର ଯେଉଁ ଡୋର୍ ଥାଏ, ଭଲସେ ଲକ୍ କରିବେ। ତ ଏମିତି କିଛି ଲୁଣ ନେଇକି ଆପଣମାନେ କ'ଣ କରିବେ, ଏଇ ଯେଉଁ ଆଇସ୍ ଟ୍ରେ ଥାଏ, ତ ଆଇସ୍ ଟ୍ରେ ଭିତରେ ରଖିଦେବେ ଆପଣମାନେ ଯଦି ଭଲ ହେବ। ତ ଏହି ହିସାବରେ ରଖିଲେ ଆପଣଙ୍କର ମାନେ ଫ୍ରିଜର ଭିତରେ ବେଶୀ ଅଧିକା ବରଫ ଜମିବନି, ଯାହାଫଳରେ ଆପଣମାନଙ୍କର ଇଲେକ୍ଟ୍ରି ଅଧିକା ମାନେ ଫ୍ରିଜ୍ ଟାଣିବନି, ଆଉ ଆପଣଙ୍କର ଇଲେକ୍ଟ୍ରି ବିଲ୍ କମ୍ ରହିଯିବ, ଆଉ ଆପଣମାନଙ୍କର ପଇସା ମଧ୍ୟ ସେଭ୍ ରହିବ। ଏଇ ଟିପ୍ସଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।